Hi guys, welcome back to our channel. ମୁଁ ସୁଜାତା।
ମୁଁ ସୁବ୍ରତ।
ଆପଣ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଜାତା ସୁବ୍ରତ ଓଡ଼ିଆ ବ୍ଲଗ୍ସକୁ। ଦେଖନ୍ତୁ, ଆଜି ଆମେ ଆସିଛୁ କଳିଙ୍ଗନଗର ମହୋତ୍ସବକୁ। ଆକ୍ଚୁଆଲି ଯାଜପୁର ରୋଡ଼ରେ, ମାନେ ଆକ୍ଚୁଆଲି ଯାଜପୁର ରୋଡ଼ରେ ଦୁଇଟା ମେଳା ଏକା ସାଙ୍ଗରେ ହେଉଛି। ଗୋଟେ ପଡ଼ିଛି ବ୍ୟାସ ସରୋବର ସେପଟେ, ଆଉ ଏପଟେ ପଡ଼ିଛି କଳିଙ୍ଗନଗର ମହୋତ୍ସବ। ତ ଆମେ କନଫ୍ୟୁଜ୍ ହେଇଗଲୁ କୁଆଡ଼େ ଯିବୁ ବୋଲି। କିନ୍ତୁ ବ୍ୟାସ ସରୋବର ମେଳା ଆମେ ବହୁତ ଥର ଯାଇଛୁ, ପ୍ରତିବର୍ଷ ଯାଉ। ଖାଲି କରୋନା 2 ବର୍ଷ ତ ହେଇନଥିଲା, ତ ଛାଡ଼ନ୍ତୁ, କିନ୍ତୁ ସବୁ ବର୍ଷ ପ୍ରାୟ ଯାଉ। ଆଉ ଏଇଠି ଯେଉଁ କଳିଙ୍ଗନଗର ମହୋତ୍ସବକୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଆକ୍ଚୁଆଲି ସାର୍ ଆମକୁ କେବେ ଆଣିନଥିଲେ।
ଆଉ ଆକ୍ଚୁଆଲି କଳିଙ୍ଗନଗର ମହୋତ୍ସବ ଯେଉଁ ଲୋକେସନ୍ ହେଉଛି, ସେଇଟା ଆମ ଘରଠୁ ବହୁତ ମାନେ ନିୟର, ମାନେ 5 କିଲୋମିଟର। ତେଣୁକରି ଆମେ ଫାଷ୍ଟ ଏଠିକି ପଳେଇ ଆସିଛୁ, କାହିଁକିନା ଏଇଟା ସରିଯିବ କାଲି ସୋମବାର ଲାଷ୍ଟ ଆର ହେଲା। ଏଇଟା ମଣ୍ଡେ ଯେହେତୁ ଲାଷ୍ଟ, ସେ ଯୋଗୁଁ ଆମେ ଆସିଛୁ ଫାଷ୍ଟ ଏଠିକି। ଆଉ କାହିଁକିନା ବ୍ୟାସ ସରୋବର ମହୋତ୍ସବ ଅଛି ଆହୁରି ସରିବା ପାଇଁ, ତେଣୁକରି ଆମେ ତାକୁ ଯାଇକିନା ଆଉ ଥରେ ଆପଣଙ୍କୁ ସେୟାର କରିବୁ।
11 ତାରିଖ ପର୍ଯ୍ୟନ୍ତ।
କିନ୍ତୁ ଆଜି ଚାଲନ୍ତୁ କଳିଙ୍ଗନଗର ମହୋତ୍ସବ ବୁଲିବା।
କିନ୍ତୁ ଆକ୍ଚୁଆଲି ଆମ ସାର୍ ଆମକୁ କେବେ ଆଣିନାହାନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। କାହିଁକି ଆଣିନାହାନ୍ତି ସେ ଏବେ କହିବେ କ'ଣ ପାଇଁ ଆଣିନଥିଲେ।
ନା, ଏଇଟା ଆକ୍ଚୁଆଲି ମାନେ ଏଇଟା ଆମର 2017 ମସିହାରୁ ହିଁ ଆରମ୍ଭ ହେଇଛି ରିସେଣ୍ଟଲି। ତାପରେ ମଝିରେ କୋଭିଡ଼ ସମୟରେ ବନ୍ଦ ଥିଲା, ତେଣୁକରି ଆଉ ମଝିରେ ମ୍ୟାଡ଼ାମ୍ ବି ରୁହନ୍ତିନି, ପଳାନ୍ତି ଏଇ ସମୟରେ ଘରକୁ ପଳାନ୍ତି।
କିନ୍ତୁ ଆକ୍ଚୁଆଲି ଛୋଟ ଆର ଛୋଟ ହେଇଥିଲା ନା, ତ ତାକୁ ଆଣିକି ଆମେ ଏତେ ବୁଲାବୁଲି କରୁନା ସେ ଛୋଟ ଥିଲା ବେଳେ। ଯେହେତୁ ଟିକେ ଏବେ ବଡ଼ ହେଲାଣି, ତ ସେଥିପାଇଁ ଆସିଛୁ। ସାର୍ଙ୍କର ଦୋଷ ନାହିଁ ଆକ୍ଚୁଆଲି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, କିନ୍ତୁ ଜାଗା ନାଁ କ'ଣ ଆକ୍ଚୁଆଲି ମୋର ଏ ବିଷୟରେ କିଛି ବି ଆଇଡ଼ିଆ ନାହିଁ। ସାର୍ ଜାଣିଛନ୍ତି, ସେ କହିବେ ଏଇଟା କେଉଁ ଜାଗାରେ ହେଉଛି।
ଏଇ ଯେଉଁ ମହୋତ୍ସବ ହେଉଛି, ଏଇଟା ଆକ୍ଚୁଆଲି ଆମର ତେଲିବାହାଳି ମହାପାତ୍ର ପଡ଼ିଆ, ଦାନଗଦି ବ୍ଲକ ଅଣ୍ଡରରେ ଅଛି, ଯେଉଁଟାକି ମିଲିଟାରୀ ଛକରୁ, ଆମର ଗୋଟେ ମିଲିଟାରୀ ଛକ ଜଙ୍କସନ୍ ଅଛି, ଯାଜପୁର ରୋଡ଼ରୁ ଗଲାବେଳକୁ ମିଲିଟାରୀ ଛକରୁ ମାତ୍ର 2.5 କିଲୋମିଟର ପାଖରେ ହେଉଛି।
ବ୍ୟାସ ସରୋବର ଯୋଉଠି ହେଉଛି, ଏଇଟା ପାଖ ତାଠୁ ବୋଧେ।
ବ୍ୟାସ ସରୋବର ଆମ ଘରଠୁ 8 କିଲୋମିଟର ପରେ ହେବ, ଏଇଟା ହେଉଛି 5 କିଲୋମିଟର।
ଅଛି, କିନ୍ତୁ ଏଇଟା ବହୁତ ବଡ଼ ପଡ଼ିଆ ଅଛି ଜଣାପଡ଼ୁଛି। ଆଜି ବହୁତ ଗହଳି ହେଇଛନ୍ତି, ଆଜି ବହୁତ ଗହଳି ଅଛି। ଆଉ ବହୁତ ସେଲିବ୍ରିଟି ବି ଆସୁଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ, ଋତୁରାଜ ମହାନ୍ତି, ଆଉ ଆକ୍ଟ୍ରେସ୍ ବି ଆସୁଛନ୍ତି, ଓଲିଉଡ଼ ଆକ୍ଟ୍ରେସ୍ ପ୍ରିୟା, ଦୀପକ ସମସ୍ତେ ଆସୁଛନ୍ତି। ତ ଆମେ କିଛି ଷ୍ଟେଜ୍ ଶୋ ବି ଏନ୍ଜୟ କରିବା। ଆର ବହୁତ ବ୍ୟସ୍ତ ହେଲାଣି।
ତା ବାଦ ଆଉ ଯଦି କିଛି ଆକ୍ଟ୍ରେସ୍ ଆସିଥିବେ ଦେଖିବା ହେଲା। ଚାଲନ୍ତୁ ଏବେ ଦେଖିବା ଭିତରେ।
ଆଉ ଆର ବି ତାର ବହୁତ ବ୍ୟସ୍ତ ହେଲାଣି ଆକ୍ଚୁଆଲି, ଯିବ ବୋଲିକା, ମାନେ ଆଉ ସେ ସମ୍ଭାଳି ହେଉନି। ତ ଏଇଠି ଦେଖିବ, ସେ ଖେଳନା ଫଳନା କିଣିବ ବୋଲି ତାର ବହୁତ ବ୍ୟସ୍ତ ହେଲାଣି। ତ ଆମେ ବି ଚାଲିଲୁ ଆଉ ବୁଲାବୁଲି କରିବୁ, ଏନ୍ଜୟ କରିବୁ। ଆପଣମାନେ ବି ଆମ ସାଙ୍ଗରେ ଏନ୍ଜୟ କରନ୍ତୁ। ଆଉ ବେଶୀ କଥାବାର୍ତ୍ତା କ'ଣ ହେବା, ଚାଲନ୍ତୁ ଦେଖାଉଛି। ଆମେ ବୁଲିକି ଏନ୍ଜୟ କରୁଛୁ, ଆପଣମାନଙ୍କ ସାଙ୍ଗରେ ସବୁ ଭିଡ଼ିଓ ସେୟାର କରିବୁ। ଆପଣମାନେ ବି ଆମ ସାଙ୍ଗରେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା।
ସେଟା।
ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ, ଲେଖା ହେଇଛି କଳିଙ୍ଗନଗର ମହୋତ୍ସବ 2023। ତ ଏବେ ଚାଲନ୍ତୁ ଯିବା, ଭିତରେ ଏଣ୍ଟ୍ରି କରିବା। ଗହଳି ଅଛି ଦେଖନ୍ତୁ।
ତାଛଡ଼ା ଖୁଚୁରା ଏବଂ ଡେଲିଭରି ବୟ, ମାର୍କେଟିଂ ପସନ୍ଦ ଏବଂ ବିଶେଷ ଅଫର୍ ମଧ୍ୟ ରହିଛି।
ଦେଖନ୍ତୁ କେତେ ଗହଳି।
ମୋଟୋଭୋଲ୍ଟ ଇଲେକ୍ଟ୍ରିକ୍ ସାଇକେଲ 3 ବର୍ଷର ବା 30,000 କିଲୋମିଟର ୱାରେଣ୍ଟି ଅଛି ଏବଂ ଶେଷ
କେତେ ଷ୍ଟଲ୍ ପଡ଼ିଛି, ହସ୍ତତନ୍ତ୍ର, ପଲ୍ଲୀଶ୍ରୀ ମେଳା, ଶକ୍ତି ପଲ୍ଲୀଶ୍ରୀ ମେଳା।
ଏଇଟା ପଡ଼ିଛି କ'ଣ କହିଲୁ? ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼। ଏଇଟା ହେଉଛି କନ୍ଧମାଳ ହଳଦୀ।
ସବୁ ପଡ଼ିଛି।
କୋଉ ଦୋକାନ ଅଛି ନା? କିନ୍ତୁ ଷ୍ଟଲ୍ ଅଛି ଏଠି ଅଧିକ, ବହୁତ ଗୁଡ଼େ ମାନେ ମିନିମମ୍ ଛୋଟ ଛୋଟ ଷ୍ଟଲ୍ ସବୁ ପଡ଼ିଛି। ସବୁ ହସ୍ତଶିଳ୍ପୀ, ଟସର ଇଏ, ତାପରେ ଆଚାର ପାମ୍ପଡ଼। ଏଇଟା କ'ଣ? Balasore marketing group, Nimapada producer group. ଏଇଟା ମାଟି ଜିନିଷ ସବୁ। ଏପଟେ ଆଚାର ପାମ୍ପଡ଼। ଏଇଟା ହେଉଛି ଆମର ଯେଉଁ ହାତ ତିଆରି। ଗୋଟେ କାମ କରିବା ମ୍ୟାଡ଼ାମ୍, ଚାଲ ଆଚାର ଟିକେ ନେଇଯିବା ନା ଗଲାକୁ ନେଇକି ଯିବା?
ପାଇଁ ଆଗେ କିଣା ହବ।
ଚାଲ। ଏଇଟା ଦେଖନ୍ତୁ ଆଚାର ପାମ୍ପଡ଼ ଷ୍ଟଲ୍। ତା ସାଇଡ଼୍ରେ ଏଇଟା କ'ଣ ପଡ଼ିଛି? ମା ଓ, ଧୂପକାଠି, ଧୂପକାଠି।
ସଂଖ୍ୟାରେ ଯୋଗ ଦେଇଛନ୍ତି, ବହୁତ ଖୁସି। ଆଉ ଏଇ ଯୋଉ ଭଲ ପାଇବା ଆଶୀର୍ବାଦ ରଖିଛନ୍ତି, ସେମିତି ସବୁବେଳେ ରଖିଥିବେ। ଏଇ ଆଶୀର୍ବାଦ ରହିଲେ
ଆମେ ଯାଉଛୁ, ଆର ପାଇଁ ଗୋଟେ କିଛି କିଣା ହବ, ତାପରେ ଯାଇ ସେ ଟିକେ ଶାନ୍ତ ହେଲେ ତାପରେ ଆମେ ବୁଲିବୁ। ଏଇପଟେ ବି ବହୁତ ଗହଳି ଅଛି, ସେଇପଟେ ଆକ୍ଚୁଆଲି ଟିକେ ଫାଙ୍କା ଅଛି, ନହେଲେ ବହୁତ ଗହଳି ଅଛି। ଫ୍ରେଣ୍ଡସ୍, ଦେଖୁଛନ୍ତି ତ କେତେ ଗହଳି ହେଇଛି। ଆକ୍ଚୁଆଲି ଆଜି ବହୁତ ଗହଳି ହେଇଛି। ଆଉ ଆମେ ପୁଣି ରିଟର୍ନ କରୁଛୁ ସେ ଗେଟ୍ ପାଖକୁ। ଗେଟ୍ ପାଖରେ ଆର ଗୋଟେ ଖେଳନା ଦେଖିଥିଲା, ତାର ସେଇଠି ହିଁ ମନ ଲାଗିଛି, ସେ ସେଇଟା ହିଁ ଆଣିବ, ତାକୁ ସେଇଟା ଦରକାର। ଆଉ କ'ଣ କରିବା, ତାକୁ ଆଉ ଯାହା ବି ଦେଖେଇଲେ ପସନ୍ଦ ହେଉନି, ସେ ସେଇଟା ହିଁ ଆଣିବି। ଛୋଟ ଛୁଆଙ୍କର ଯାହା ଇଚ୍ଛା ହେଇଥିବ ତାଙ୍କୁ ତ ଆମେ କିଛି ବି ଅଟକେଇ ପାରିବାନି। ତ ଆମେ ପୁଣି ଯାଇଛୁ, ସେ ଦେଖନ୍ତୁ ସେଇଠି ଯାଉଛି, ସେଇଟା ହିଁ ଆଣିବ ଦେଖିଥିଲା। ଆରେ ସେଇଟା।
ଯାଜପୁର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ପ୍ରୀତିଭରା ଶୁଭ ଅଭିନନ୍ଦନ।
ଏଇଟା ପସନ୍ଦ ହେଲା? ଖୁସି ଖୁସି।
ପ୍ରତ୍ୟେକ ଇଲେକ୍ଟ୍ରିକ୍ ମିଟର ଉପରେ 3000 ଟଙ୍କାର ଡିସକାଉଣ୍ଟ ପାଆନ୍ତୁ।
କେତେ ଟଙ୍କା ନେଲା ଏଇଟା?
31 ମାର୍ଚ୍ଚ 2023।
ବାବା, ତ ସବୁ ରେଟ୍ ଆଉ। ତ ଦେଖିଲେ, ଆମେ ଗୋଟେ ପଟକୁ ସେପଟକୁ ଯାଇଥିଲୁ, ସେପଟେ ପଡ଼ିଛି ସବୁ ହସ୍ତତନ୍ତ୍ର ସବୁ ପଡ଼ିଛି। ଲୋକ ସବୁ ହାତ ତିଆରି ଜିନିଷ ଆଣୁଛନ୍ତି, ବିଭିନ୍ନ ଜାଗାରୁ ସବୁ ଆସିଛନ୍ତି, କେଉଁଝର, ନୟାଗଡ଼ ସବୁ ମାନେ ଆସିଛନ୍ତି, ଓଡ଼ିଶାର ସବୁ ଜାଗାରୁ ଆସିଛନ୍ତି ହସ୍ତତନ୍ତ୍ର ଜିନିଷ। ଆଉ ଏପଟକୁ ଆସିଛି, ଏପଟେ ଖାଇବା ଜିନିଷ ପଡ଼ିଛି, ଷ୍ଟଲ୍ କିଛି ପଡ଼ିଛି ଲୋକ। ଏପଟେ ସବୁ ଷ୍ଟଲ୍, ଖାଇବା ଜିନିଷ, ଖେଳନା ସବୁ ପଡ଼ିଛି। ଏପଟେ ବି ବହୁତ ଗହଳି ଅଛି। ଆକ୍ଚୁଆଲି ବହୁତ ବଡ଼ ଏରିଆ, ଏତେ ଲୋକ ଅଛନ୍ତି, କିନ୍ତୁ ତଥାପି ଆରାମସେ ବୁଲି ହେଉଛି। ଆଉ ବହୁତ ବଡ଼ ଏରିଆ, ବହୁତ ବଡ଼ ଅଛି ଏଠି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଛୁ, ଆଗରୁ କେବେ ଆସିନଥିଲୁ। ଆଉ ଏତେ ବଢ଼ିଆ ଲାଗୁଛି ଏଇଠି, ବହୁତ ଭଲ ଅଛି। ଆଉ ଆପଣ ଶୁଣିପାରୁଥିବେ, ମାନେ ସାଉଣ୍ଡ ଆସୁଛି, ମ୍ୟୁଜିକ୍ ସାଉଣ୍ଡ ଆସୁଛି। ଆକ୍ଚୁଆଲି ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି। ସେଠି ବି ବହୁତ ଲୋକ ଅଛନ୍ତି ଆଉ ଏଠି ବି ବହୁତ ଲୋକ ଅଛନ୍ତି, ଚାରିଆଡ଼େ ଖାଲି ଲୋକ ହିଁ ଲୋକ। ତ ଆମେ ଟିକେ ବୁଲାବୁଲି କରି ଟିକେ ଷ୍ଟେଜ୍ ପ୍ରୋଗ୍ରାମ୍ ବି ଦେଖିବା, ସେଲିବ୍ରିଟି କିଏ ଆସିଛନ୍ତି ସବୁ ତାଙ୍କର ସବୁ ଏନ୍ଜୟ କରିବା ଆଜି। ଆଉ ତାଙ୍କର ବି ଟିକେ ଷ୍ଟେଜ୍ ପ୍ରୋଗ୍ରାମ୍ ଏନ୍ଜୟ କରିବା। ତ ଆପଣମାନେ ଏନ୍ଜୟ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ବୁଲାବୁଲି କରିବା।
କ'ଣ ଫିଡ଼ବ୍ୟାକ୍ ଦଉଛ?
ମାନେ ବହୁତ ବଡ଼ ପଡ଼ିଆ ଅଛି, ବହୁତ ଷ୍ଟଲ୍ ଅଛି।
ଏଇଟା ଖେଳିବ?
ଆର ଏଇଟା ବୋଟିଂ କରୁନୁ।
ଚଲେଇବୁ?
ଆର ବୋଟିଂ କରିବୁ? ଆଁ, ଡର ଲାଗିବ ତତେ? ସବୁ ଡର ଲାଗିବ, ହବ କେମିତି? ସେଇଠି ଖେଳିବୁ?
ଏଇଟା ବୁଲେଇବୁ?
ଆର ଦେଖୁଛି କ'ଣ ନବ।
ସେ ଦେଖୁଛି।
ସେ ଦେଖୁ ତାର କ'ଣ ନବ। ଏତେ ଦୋକାନ ଦେଖି ଦେଖି ତାକୁ ଏଇଟା ପସନ୍ଦ ଆସିଲା।
ଯାହା ଖେଳନା ସବୁ ଅଛି।
ଆର ପାଖରେ ସବୁ ଖେଳନା ଅଛି। କୋଉଟା?
ତଳେ ଚାଲିବ।
କ'ଣ ହେଲା? ଆର ପସନ୍ଦ ହେଲା?
ଏଇଟା ଉଡ଼ିକି ଚାଲିଯିବ।
ଉଡ଼ିବନି ଲୋ ଧନ, ସେଇଟା ଚାଲିବ, ଚାଲିବ। ଆର ପସନ୍ଦ ହେଲା ଆର।
ସେଇଟା ଆହୁରି ଭଲ ଥିଲା ଆରଟା।
ଆର ଦୋକାନରେ ଚଏସ୍ କରୁଛି, ଭିତରକୁ ପଳଉଛି, ତାକୁ ସିଏ ନିଜେ ବସି ଚଏସ୍ କରୁଛି କୋଉଟା ନବ।
ତାକୁ କିନ୍ତୁ ବଡ଼ଟା ପସନ୍ଦ ହେଲାନି, ସାନଟା ପସନ୍ଦ ହେଲା।
ତା ପାଇଁ ଗୋଟେ ଭଲ ବଛା ହେଇଥିଲା, କିନ୍ତୁ ସେଇଟାକୁ ନେଲା। ଛୁଆ ଯାହା ବୁଝିଥିବେ ଆଉ ଭଲ ହେଲା, ଆମ ପଇସା ବି ବଞ୍ଚିଗଲା।
ମୋମୋ ଖାଇବ? ମୋମୋ ଖାଇବ? ମୋମୋ?
ମୁଁ ଠୁଙ୍କା ପୁରୀ ଖାଇବି।
ଠୁଙ୍କା ପୁରୀ?
ଠୁଙ୍କା ପୁରୀ ହିଁ ଖାଇବି।
ତାହେଲେ ମୁଁ ଦୋସା ଖାଇବି ଆଉ।
ମୋମୋ ତ ସବୁବେଳେ ଖିଆ ହଉଛି, ମୋମୋ ତ ସବୁବେଳେ ଖିଆ ହଉଛି, କିନ୍ତୁ ଯାତ୍ରା ଆସିକିରି ଯଦି ଯାତ୍ରା ଜିନିଷ ନ ଖାଇବି।
ଠୁଙ୍କା ପୁରୀ ଖାଇବି, ମୁଁ ଦୋସା ଖାଇବି।
ଚାଟ୍ ଖାଇବ?
ଆକ୍ଚୁଆଲି ଯାତ୍ରା ଆସିକିରି ଯଦି ମୁଁ ଠୁଙ୍କାପୁରୀ ନ ଖାଇବି, ଯାତ୍ରାରେ ଯାତ୍ରା ଜିନିଷ ଖାଇବା କଥା। ମୋମୋ ତ ସବୁବେଳେ ଖିଆ ହେଉଛି, ମାର୍କେଟ ଗଲେ ବି ମୋମୋ ଖିଆ ହେଉଛି, କିନ୍ତୁ ଠୁଙ୍କାପୁରୀ ଖାଇବା। ଠୁଙ୍କାପୁରୀ ଗୋଟେ ବହୁତ ବଡ଼ ଷ୍ଟଲ୍ ଲାଗିଛି, ପୁରା ଲାଇନ୍ରେ ଲାଗିଛି ଏମୁଣ୍ଡରୁ ସେମୁଣ୍ଡ। ଆର କଟନ କ୍ୟାଣ୍ଡି ଖାଇବ। ଆର କଟନ କ୍ୟାଣ୍ଡି। ଆରେ ଆମକୁ ଟିକେ ଦବୁନୁ? ଏଇଟା ତମର? ହଉ ହଉ, ଖା। ଇସ୍। ଡ୍ୟାନ୍ସ କରିବ ନା କ'ଣ? ଆର ତାର କଟନ କ୍ୟାଣ୍ଡି ଏନ୍ଜୟ କରୁଛି। ଆର ଅନେଇଲୁ। ତମେ ବି ଛୁଆ ହେଇଗଲ।
ମାନେ ନାଇଁ ସାରେ, ମୋର ଗୋଟେ ନିଆରା ସ୍ୱର, ଯାହା ବି ତାଙ୍କର
ସେଇଠି ମିକି ମାଉସ୍, ସେ ସ୍ଲାଇଡିଂରେ ଖେଳିବୁ। ମିକି ମାଉସ୍ ଡରୁଛୁ ସବୁ। ଆର ସବୁଥିରେ ଡରୁଛି, କିଛି ଖେଳିବନି ସେ, ଦୋଳି ଖେଳିବନି। ଚାଲ ଦେଖିକି ଆସିବା। ଏପଟେ ଟିକେ ଫାଙ୍କା ଅଛି ନା ତ। ଆର ଆମର ଆମେ ଖୁସ୍, ଆମେ ଚାରିଆଡ଼େ ବୁଲି ପାରିବୁ, ଏନ୍ଜୟ କରିପାରିବୁ।
ଆର ଖୁସି ଥିଲେ ଆମେ ଖୁସି।
ଆଉ ସେ ଯଦି ଖୁସି ନ ରହିବ, ଆମେ କୁଆଡ଼େ ବି ବୁଲି ପାରିବୁନୁ। ତ ଫାଇନାଲି ତାର ଖେଳନା କିଣା ହେଇଗଲା। ସେ ଗୋଟେ କଟନ କ୍ୟାଣ୍ଡି ନେଇ ଆସିଲା, ବାସ୍ ତାର ଏତିକିରେ ଖୁସି। ତ ଆମେ ଏଇଟା ଗୋଟେ କିଣିଦେଲା, ତାର ଖେଳନା କିଣା ହେଇଗଲା, ତାର ଖାଇବା ବି ହେଇଗଲା। ଆଉ ଏବେ ଆମେ ଯିବା, ଆମେ ବି ଟିକେ ଖାଇଦେବା, ତାପରେ ଷ୍ଟେଜ୍ ପ୍ରୋଗ୍ରାମ୍ ଏନ୍ଜୟ କରିବା। କେତେ ଗହଳି ଦେଖନ୍ତୁ, ଠୁଙ୍କାପୁରୀର ପୁରା ଗୋଟେ ଲମ୍ବା ଷ୍ଟଲ୍ ଲାଗିଛି। ତ ସେଇ ଷ୍ଟଲ୍କୁ ଦେଖିକି ଗୋଟେ ଖାଇବା ପାଇଁ ଇଚ୍ଛା ହେଲା ଠୁଙ୍କାପୁରୀ। କିନ୍ତୁ ବହୁତ ବଡ଼ ଏରିଆ ଅଛି, ଲୋକ ଗହଳି ଅଛି, ଆମେ ଆରାମସେ ବୁଲାବୁଲି କରିପାରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଆସିଛୁ ଠୁଙ୍କାପୁରୀ ଖାଇବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ସେ କେମିତି ବନଉଛନ୍ତି ହାତରେ, ପୁରା କେତେ ବଡ଼ କରିଦେଲେ। ମାନେ ଟେକ୍ନିକ୍ ତାଙ୍କୁ ମାନିବାକୁ ପଡ଼ିବ। କେଡ଼େ ବଡ଼ କଡ଼େଇ ବସେଇଛନ୍ତି, ସେ କଡ଼େଇରେ ଏବେ ଛାଣିବେ ଠୁଙ୍କାପୁରୀଟା। ଦେଖନ୍ତୁ କେତେ ବଡ଼ ଠୁଙ୍କାପୁରୀ। କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ଦେଖନ୍ତୁ କେମିତି ବୁଲେଇ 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 ସାଙ୍ଗେ ସାଙ୍ଗେ କରିଦେଲେ, କେତେ ବଡ଼ କରିଦେବେ, ତାପରେ ଛାଣିବେ। ବହୁତ ସେଲ୍ ହେଉଛି, ବହୁତ ଲୋକ ଗହଳି। ବହୁତ ଭୋକ ଲାଗିଲାଣି।
ଆର ତମକୁ?
ବହୁତ ଭୋକ ଲାଗିଲାଣି। ଆର ତାର ଗୋଟେ ପାଇଯାଇଛି, ଆଉ କଣ ଛୋଟ ଛୁଆ କଣ ଗୋଟେ ପାଇଲା। ଆଉ ପ୍ରୋଗ୍ରାମ ଦେଖିବାନି?
ଦେଖିବା ଯିବା।
ପୁରୀ କେତେ ବଡ଼ ପୁରୀ ଆର ଦେଖୁଛୁ, କେତେ ବଡ଼ ପୁରୀ।
ଆରେ ବାବା। ଆରକୁ ଦେଇଦେ।
ଆର ଦେଖ କେତେ ବଡ଼ ପୁରୀ। ଏଇଟା ନୁହଁ ନା, ଏଇଟା ନୁହଁ। ଟେଷ୍ଟି ଦୋସା। ଫଟୋ ମାରିଦିଅ ପୁରା। ଏପଟେ ଟିକେ ଫାଙ୍କା ଅଛି ନା। ଚାଲ ଚାଲ, ଆର ଯିବା। ତ ଫ୍ରେଣ୍ଡସ୍, ଖେଳନା କିଣା ସରିଲା, ଆମର ଖାଇବା ସରିଲା, ଆରର ବି ଖାଇବା ସରିଲା। ତ ଏବେ ଆମେ ଚାଲନ୍ତୁ ଯିବା ଷ୍ଟେଜ୍ ପ୍ରୋଗ୍ରାମ ଦେଖିବା, କିଏ ସବୁ ଆସିଛନ୍ତି ଦେଖିବା, ଯେତିକି ହେଇପାରିବ ଦେଖିବା। ସମସ୍ତଙ୍କର ପ୍ରୋଗ୍ରାମ ଏନ୍ଜୟ କରିହେବନି, କାହିଁକିନା ଆମେ ଘରକୁ ଯିବାର ଅଛି। ଆର ଛୋଟ ଛୁଆ, କେତେ ସମୟ ସେ ରହିବ, ସେ ଯେତିକି ସମୟ ସାଥ ଦେବ ସେତିକି ସମୟ ଦେଖିବା। ବେଶୀ ଆଉ ଆପଣମାନଙ୍କୁ ଏନ୍ଜୟ କରିବା, ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଯେଉଁମାନେ ଜୋକର ମାସ୍କ ପିନ୍ଧି ବୁଲୁଛନ୍ତି, ଯଦି ମେଳାରେ କିଛି ଅଘଟଣ ଘଟେ, ସେମାନଙ୍କୁ ଦାୟୀ କରାଯିବ ଏବଂ ସେମାନଙ୍କୁ ପୋଲିସ ଉଠାଇ ନେବ।
ଏବେ ଆମେ ଯାଉଛୁ ଷ୍ଟେଜ୍ ଶୋ ଦେଖିବା ପାଇଁ। ଷ୍ଟେଜ୍କୁ ଏଣ୍ଟ୍ରି।
ଯେହେତୁ ଆମର
କେତେ ବଢ଼ିଆ ସଜା ହେଇଛି ଲାଇଟ୍ରେ, କେତେ ବଢ଼ିଆ ଡେକୋରେସନ୍ ହେଇଛି ସବୁ ଲାଇଟ୍ରେ। ଏଇଟା ହେଉଛି ଷ୍ଟେଜ୍କୁ ଯିବା ପାଇଁ ଏଣ୍ଟ୍ରି। ମଣ୍ଟୁ ଛୁରିଆ। ଦେଖନ୍ତୁ, ଏବେ ଷ୍ଟେଜରେ ପରଫର୍ମ କରୁଛନ୍ତି ମଣ୍ଟୁ ଛୁରିଆ, ବଢ଼ିଆ ସିଙ୍ଗର ସେ ଜଣେ।
1 2 3 4 ବିଦ୍ୟାର ଧନ ତମେ ଟିକେ ଲେଫ୍ଟ ସାଇଡ୍ ଯିବା। 1 2 3 4 ବିଦ୍ୟାର ଧନ ତମେ। ପ୍ରେମ କରିବା ଖୁଲା ତୁମ।
ତାଙ୍କ ଭିତରେ ବହୁତ ଏନର୍ଜି, ବହୁତ ହସେଇବେ ଆପଣଙ୍କୁ। ତାପରେ ପରେ Bollywood night will start. Let's have a big round of applause for Ravi Kumar.
ସମସ୍ତଙ୍କର ଭକ୍ତି ଭାବ ଆସିବା ଦରକାର ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ମା ବିରଜା କି शाबाश। कलिंग नगर महोत्सव का नाम रहेगा, नाम रहेगा। ବିନା ପଇସା, ଟେନସନ ନାହିଁ। ଭାରତ ମାତା କି।
ଯିଏ କହୁଛନ୍ତି ସେ ଆମ ଦେଶର, ଯିଏ କହୁନି ସେ ଚାଇନାର। ସମସ୍ତେ କୁହନ୍ତୁ, ଭାରତ ମାତା କି। ଫିଲ୍ମରେ ମତେ ଦେଖିଥିବେ, ମୁଁ ବହୁତ ଖୁସି। ବାବୁଶାନ, ଅନୁଭବ ମହାନ୍ତି ଏବଂ ବିଭିନ୍ନ ଷ୍ଟାର ମାନଙ୍କ ସହିତ ଦୀପକ ଭାଇ ଏବଂ ସ୍ୱରାଜ ଏବଂ ଜ୍ୟୋତି, ସମ୍ବିତ ଏବଂ ବହୁତ ଷ୍ଟାର, ସିଦ୍ଧାନ୍ତ ମହାପାତ୍ର ସାର୍, ସମସ୍ତେ ତ ଅଭିନୟ କରିଛି। ଯେତେ ସବୁ ଓଡ଼ିଶାର ଷ୍ଟାର ଅଛନ୍ତି, ସବୁଠାରୁ ନମ୍ବର ୱାନ୍ ହ୍ୟାଣ୍ଡସମ୍ ହିରୋ କିଏ ଯଦି କହିଦେବେ, ମୁଁ ବହୁତ ଖୁସି ହେବି। କିଏ? ଇନକୁ କାଟିଦିଅ। ମୋ ରୁମରେ ଟାଙ୍ଗରା
मैं नहीं बोलता हूँ, डेफिनेटली इसका तो अभी बोल दिया ना। सुनील शेट्टी, ए माँ, ए माँ, मुझे शक्ति दे माँ, धरती मेरी माँ, दे माँ शक्ति आ।
ଆ କଲା ପାଟିରେ ପକା ଭିଲିଆନ। ହଁ, ସବାସ।
ମନନି ଏ ଯଦି ମଶାଣି, ମୁଁ ଅଘୋରୀ, ମୁଁ ତ୍ରିକାଳ ଶକ୍ତି, ମୁଁ ଅମର ହେଇଯିବି।
ଦିନେ ସିଏମଙ୍କ ସାମ୍ନାରେ ମୁଁ ପଡ଼ିଯାଇଛି, ସେ ମୋତେ ବି କହିଥିଲେ
thank you.
ଓ, କ'ଣ ଲାଗିଲା? ତାପରେ ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କୁ କଳିଙ୍ଗ ନଗର ମହୋତ୍ସବ ସ୍ୱାଗତ କରୁଛି। ଦାନି ବାବୁ is a good person, ତାଙ୍କ ପାଇଁ ଜୋରଦାର ତାଳି ହେବା ଦରକାର। Thank you. ଆପଣମାନେ ଖୁସି ତ? ମୁଁ ବହୁତ ଖୁସି। ନମସ୍କାର।
ଆ ଆ ଆ ବାବା, ଆସନ୍ତୁ, ପ୍ରବଚନ ଦେବା।
ମାନ୍ୟବର ମାନ୍ୟବର ସଂସଦ ଦେଶରେ ଈଶ୍ୱର ଦେଖ, ମୁଁ ସଂସଦ ଦେଶରେ ଈଶ୍ୱର ଦେଖ, ମାନ୍ୟବର ସଂସଦ ଦେଶରେ ଈଶ୍ୱର ଦେଖ। ମୁଁ ଚ୍ୟାଲେଞ୍ଜ କରି କହୁଛି ଭାଇମାନେ, ମୁଁ ଚ୍ୟାଲେଞ୍ଜ କରି କହୁଛି, ହଁ, ମୁଁ ଚ୍ୟାଲେଞ୍ଜ କରି କହୁଛି, ଓଡ଼ିଶା କେ ସାରେ ଜିତନେ ସାରେ ଲୋକ ରହୁଛନ୍ତି ବାହାରେ ବାହାରେ ବାହାରେ, ସମସ୍ତଙ୍କୁ କଳିଙ୍ଗ ନଗର ମହୋତ୍ସବ ଡାକି ପ୍ରୋଗ୍ରାମ ଦେଖିବେ। ହଁ, ମାନ୍ୟବର, ଚଲା ପାଣି ଚଲା ସାଧୁ, ଚଲା ପାଣି ଚଲା ସାଧୁ, ସାଧୁ ମାନେ ଚାଲେ, ଚଲା ପାଣି ମାନେ ଚାଲେ। ମାନ୍ୟବର, ରହିଲି, ସାରଥି କହୁଛି, ସାରଥି କହୁଛି।
ଟିକେ ତାଳି ହଉ, ବହୁତ ବଢ଼ିଆ ଲାଗିଲା। ଭୁଲି ହେବନି, ମୁଁ ଆମେରିକାରେ 1972 ମସିହାରେ ଗୋଟେ ଗୀତ ଗାଇଥିଲି ଅଷ୍ଟପ୍ରହରୀରେ। କିନ୍ତୁ ଓଡ଼ିଆ ଗୀତ ନୁହଁ, ହିନ୍ଦୀ ନୁହଁ, କିନ୍ତୁ ଇଂଲିଶ ଭଜନଟେ ଗାଇଥିଲି। ଆଜି ଭାବୁଛି କଳିଙ୍ଗନଗର ମହୋତ୍ସବରେ ଭାରି ଇଚ୍ଛା ଅଛି, ସେଟା ଗାଇବି। ସାର୍ ମାନେ ଗାଇବି? ସାବାଇଶ। କଳିଙ୍ଗନଗର ମହୋତ୍ସବରେ ଏତେ ଲୋକ ଅଛନ୍ତି ଯେ ତା ଭିତରେ ବି ହଜି ଯାଉଛନ୍ତି, ତାପରେ ମିଳିଯିବ, କିଛି ନାହିଁ, ସିସିଟିଭି ଲାଗିଛି ସବୁଆଡ଼େ। ଓକେ, ଗାଉଛି ଗୀତ। ଏଟା ଡିସ୍କଭରି ଚ୍ୟାନେଲ ବେଳେ ବେଳେ ଆସେ, ଜୀବଜନ୍ତୁ ମଧ୍ୟ ଦେଖ।
Even the snow, I like still now I have style.
କେତେ ସାରା ଜାଗାରେ ଅଛି। ସେ ମହୋତ୍ସବ ଯଦି ସକ୍ସେସଫୁଲ ହବାର ଅଛି, ତାହେଲେ କେବଳ and କେବଳ ସେଇ ଅଞ୍ଚଳର ଲୋକମାନଙ୍କ ପାଇଁ। ଆମେମାନେ ଯାହା ବି କରିଦଉ, ଯଦି ଆପଣମାନେ ଆସିବେନି।
ସୋ ଆମ ଓଡ଼ିଶା ମାଟିର ଗର୍ବ, ଆମ ପୁରୀରୁ ବାହାରିକି, ପୁରୀ ମାଟିରୁ ବାହାରିକି ସେଇଠୁ ଆଶୀର୍ବାଦ ନେଇକି ଯେ ଯାଇଥିଲେ, ଇଣ୍ଡିଆଜ ଫର୍ଷ୍ଟ ରକ୍ ଷ୍ଟାର ହେଇକି ବାହାରିଥିଲେ ଋତୁରାଜ ମହାନ୍ତି।
ତ ଏଇ ବ୍ୟାଣ୍ଡ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏଇ ବ୍ୟାଣ୍ଡ ଭିତରେ ଯେତିକି ମ୍ୟୁଜିସିଆନ ଅଛନ୍ତି, ସେମାନେ ମଧ୍ୟ ଆମ ଓଡ଼ିଶା ଷ୍ଟେଟକୁ ନ୍ୟାସନାଲ ଟେଲିଭିଜନରେ ରିପ୍ରେଜେଣ୍ଟ କରୁଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ସେ ମଝିରେ ଯୋଉ ଡ୍ରମର ଭାଇନା ବସିବେ, ତାଙ୍କୁ ଆମେ ବହୁତ ଏପିସୋଡରେ, ଇଣ୍ଡିଆନ ଆଇଡଲ, ସାରେଗାମାପା, ଏସବୁ ଏପିସୋଡରେ ଦେଖିଛୁ ଏବେ ପର୍ଯ୍ୟନ୍ତ। ତ ଇନଫ୍ୟାକ୍ଟ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସେ ହେଉଛନ୍ତି ଆମ ବାପି ଭାଇ। ବହୁତ ସାରା ଟ୍ୟାଲେଣ୍ଟେଡ ମ୍ୟୁଜିସିଆନ ଅଛନ୍ତି। ଅଫକୋର୍ସ ଋତୁ ଭାଇ ଯେତେବେଳେ ଆସିବେ, he will introduce each one out here like personally. କିନ୍ତୁ ବର୍ତ୍ତମାନ ପାଇଁ I will leave the stage and ମୁଁ ଚାହିଁବି ଆଉ ଥରେ ଗୋଟେ ଜୋରଦାର ତାଳି ହେଇଯାଉ for none other than Rituraj Mohanty. Thank you.
जरा सी दिल में ले जगह तू, जरा सा अपना ले बना, जरा सा ख्वाबों में सजा तू, जरा सा यादों में बसा, मैं चाहूं तुझको मेरी जां बेपनाह।
ବହୁତ ଫେଭରେଟ୍। ହଁ, ପଳେଇ।
ଫ୍ରେଣ୍ଡସ୍, ଏବେ ଆମ ସାର୍ ଯାଇଛନ୍ତି ଆଚାର କିଣିବା ପାଇଁ। ତ ଆଚାର କିଣିବା। ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ଆଉ ପାମ୍ପଡ଼, ବ୍ରହ୍ମପୁର ଆଚାର ପାମ୍ପଡ଼ ଏଠି ଲାଗିଛି ଷ୍ଟଲ୍।
ଏଇଟା କମ୍ ଅଛି, ତିନିଟା ଅଛି ମିଠା। ଆଉ ନେଇଯା ସରିଲା। ତିନିଟା ଭେରାଇଟିର ଆଚାର ଆଣିଲି, ତିନିଟା ଭେରାଇଟି।
ଦେଖିବା କ'ଣ କ'ଣ ଆଚାର ଆଣିଛ। ମିଠା ଆଚାର ନା?
ସବୁ ମିଠା।
ହଁ।
ସବୁ ମିଠା। ଗୋଟେ ପଣସ, ଗୋଟେ ମିକ୍ସ, ଆଉ ଗୋଟେ ହେଉଛି ଇଏ ଆମ୍ବ।
ଠିକ ଅଛି, ଚାଲ ଚାଲ, ଆମର ହେଇଗଲା ସବୁ କାମ।
ଆଉ ଦରକି ସାଇକେଲ ଆଉ ପାଠ ପଢିବି। ଦରକି ସାଇକେଲ ପାଠ ପଢିବି।
ପାଠ ପଢିବୁ? ହଁ, ଏମିତି ପାଠ ପଢୁଛୁ? ଘରେ ଥିଲେ ବୁଲିବାକୁ ଯିବା, ବୁଲିବାକୁ ଆସିଲେ ପାଠ ପଢିବା।
ଖେଳିକି ପାଠ ପଢିବି।
ହଁ, ଯିବା ଯିବା, ଘରକୁ ଯିବା। ଧୂପ।
ଝୁଣା ଧୂପକାଠି।
ବଢିଆ ହେଲା ଆଉ ଯାହା ହଉ।
Welcome to
time ହେଲାଣି, ଆର କହୁଛି ଟାଇମ୍ ହେଲାଣି। ତ ଫ୍ରେଣ୍ଡସ୍, ବହୁତ ବୁଲାବୁଲି ହେଇଗଲା, ଏବେ ଚାଲନ୍ତୁ ଘରକୁ ଯିବା ଆଉ।
କିଣାକୁଣି ବି ହେଇଗଲା। ଆଚାର ତିନିଟା ଭେରାଇଟିର କିଣିଲି, ଆଉ ଗୋଟେ ଝୁଣା ଧୂପକାଠି କିଣିଲି।
ହଁ, ଟାଇମ୍ ହେଇଗଲାଣି। ଆଚାର ଆଉ ଝୁଣା ସବୁ କିଣା ହେଲା।
ଝୁଣା ଧୂପକାଠି।
ଆକ୍ଚୁଆଲି ଆମେ ଯୁଆଡ଼େ ଯେତେବେଳେ ବି ମେଳା ଯାଉ, ବ୍ରହ୍ମପୁର ଆଚାର ପାମ୍ପଡ଼ ନେଇକିରି ଯାଉ। ଆଉ ବ୍ରହ୍ମପୁର ଆଚାର ପୁରା ଫେମସ୍। ତ ଯୁଆଡ଼େ ଯୋଉ ମେଳା ବି ପଡ଼େ, ସେଠି ବ୍ରହ୍ମପୁର ଆଚାର ପାମ୍ପଡ଼ ପଡ଼ିଥାଏ। ତ ଆମକୁ ମିଳିଗଲା ଆଉ ସବୁ କିଣା।
ଆଚାର କିନ୍ତୁ ବେଶୀ ଦିନ ରହିବନି ଆମର, ସାଙ୍ଗେ ସାଙ୍ଗେ ସରିବ।
ସାଙ୍ଗେ ମିଠା ଆଚାର, ଆମେ ଖଟା ଆଚାର ନଉନା, ଖଟା ଆଚାର ଏତେ ଭଲ ଲାଗେନି। ମିଠା ଆଚାର ଆମେ ସାଙ୍ଗେ ସାଙ୍ଗେ ସରିଯିବ, ଖାଲି ପାଟିରେ ଆମେ ତାକୁ ଖାଇଦେବୁ। ଆଉ ଧୂପ ବି ନେଲୁ। ଆଉ ତ ବହୁତ ବୁଲାବୁଲି ହେଇଗଲା, ବହୁତ ବଢ଼ିଆ ଲାଗିଲା। ଏତେ ଗହଳି ତଥାପି ଆମେ ବହୁତ ଏନ୍ଜୟ କଲୁ। ବହୁତ ବଡ଼ ଏରିଆ ଅଛି ତ ମାନେ
ଆପଣଙ୍କୁ ବି ସିଓର ଏଇ ଭିଡ଼ିଓଟି ଭଲ ଲାଗିବ ଆଶା କରୁଛୁ।
ଗହଳି ଭିତରେ ବି ଆମେ ବହୁତ ଏନ୍ଜୟ କଲୁ। ଆଉ ତ ସମସ୍ତଙ୍କର ପରଫର୍ମ ବି ଟିକେ ଟିକେ ଦେଖିଲୁ ଯେତିକି ସମ୍ଭବ। ଏଇନା ତ 11ଟା 12ଟା ପର୍ଯ୍ୟନ୍ତ ଚାଲିବ, କିନ୍ତୁ ଏତେ ଦିନ ଏତେ
ଆଉ ଏତେ ଗହଳି ଭିତରେ ବି ଭଲରେ ସୁଟିଂ ବି କରିହେଲାନି, କାହିଁକିନା ଆମେ ବହୁତ ଦୂରରେ ଥିଲୁ।
ଆଉ ଏତେ ସମୟ ପର୍ଯ୍ୟନ୍ତ ତ ରହିହେବନି, କିନ୍ତୁ ବହୁତ ଭଲ ଲାଗୁଛି। ମୋତେ ତ ଇଚ୍ଛା ହେଉଛି ପୁରା ବସିକି ଶୋ ଏନ୍ଜୟ କରିବାକୁ। ଆଗରୁ ମାନେ ଆର ହେବା ପୂର୍ବରୁ ଆମେ ପୁରା ଏନ୍ଜୟ ମାନେ ବୁଲାବୁଲି ମସ୍ତ କରୁଥିଲୁ, କିନ୍ତୁ ଆର ହେଲା ପରେ ଟିକେ ମାନେ ତା ସିଡ୍ୟୁଲ୍ ଅନୁସାରେ ଆମକୁ ସବୁ ଇଏ କରିବାକୁ ପଡ଼ୁଛି, ତାର ଟାଇମ୍ ଟେବୁଲ୍ ଅନୁସାରେ ଆମକୁ ସବୁ ଆରେଞ୍ଜ କରିବାକୁ ପଡ଼ୁଛି।
ସେ ବ୍ୟସ୍ତ ହେଇଗଲାଣି, ତେଣୁକରି।
ସେ ବ୍ୟସ୍ତ ହେଇଗଲାଣି, ତଥାପି ବହୁତ ସାଥ ଦେଉଛି। ଯୁଆଡ଼େ ଯାଉଛୁ ବହୁତ ମାନେ ସାଥ ଦେଉଛି। ଆକ୍ଚୁଆଲି ସମସ୍ତେ ତ ନିଜ ନିଜ ଲାଇଫରେ ବହୁତ ବିଜି ରହୁଛନ୍ତି, କିନ୍ତୁ ଏଇ ନିଜର ଏଇ ବିଜି ଲାଇଫ ଭିତରୁ ଟିକେ ନିଜ ପାଇଁ
ସେଇ କିଛି କିଛି ଟାଇମ୍ ଏନ୍ଜୟ କରିବା କଥା। ତେଣୁକରି ଆମେ ସେଇ ଯୋଗୁଁ ବି ମାନେ ଆସିଲୁ ଆଜି ଏଠିକି।
ମାଇଣ୍ଡ ଫ୍ରେଶ୍ ହେଇଗଲା। ସବୁବେଳେ ତ କାମ କରୁଛୁ ସେଇ କାମ।
ତାପରେ ନେକ୍ସଟ ଗୋଟେ ମେଳା ଭିଜିଟ୍ କରିବୁ ଆମେ, ଯେଉଁଟାକି ବ୍ୟାସ ସରୋବର ମହୋତ୍ସବ।
ସେ ତ ବହୁତ ଫେମସ୍, ବହୁତ ପୁରୁଣା ମେଳା।
ସେଇଟା ବି ଆପଣଙ୍କୁ ଆମେ ସେୟାର କରିବୁ, ଯେଉଁଟାକି ଆମେ ଅଲରେଡ଼ି ପୁରୁଣା ଭିଡ଼ିଓ ଯେଉଁ ବ୍ୟାସ ସରୋବର ଆପଣଙ୍କୁ ଦେଖାଉଥିଲୁ, ସେଥିରେ ଆମେ କହିଥିଲୁ କି ସରୋବର ମେଳା ହେଲେ ନିଶ୍ଚିତ ଆସିବୁ। ତେଣୁକରି ଆମେ ଏଥରକ ବି ଯିବୁ, ଆପଣଙ୍କୁ ସେଇଟା ସିଓର, ନିହାତି ନିହାତି ସିଓର ସେୟାର କରିବୁ।
ଆଉ ସିଏ ତ ବହୁତ ପୁରୁଣା ମେଳା, ମାନେ ଯାଜପୁରର ଗୋଟେ ଐତିହାସିକ ପ୍ଲେସ୍। ତ ସିଏ ବହୁତ ପୁରୁଣା, କୋଉ ପୁରୁଣା କାଳରୁ ମାନେ ସିଏ ଚାଲିଛି। କିନ୍ତୁ ଇଏ ଏବେ ନୂଆ ହେଉଛି, 5-6 ବର୍ଷ ହେଲାଣି, କିନ୍ତୁ ବହୁତ ବଢ଼ିଆ ହେଉଛି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି।
ଆଉ ଫାର୍ଷ୍ଟ ଟାଇମ୍ରେ ଆମର ଆଜିର ଏକ୍ସପିରିଏନ୍ସ ହେଉଛି କି ଏ ମେଳା ହେଉଛି, ଏ ଯେଉଁ କଳିଙ୍ଗନଗର ମହୋତ୍ସବ ହେଉଛି ବହୁତ ଭଲ।
ବଢ଼ିଆ ଲାଗୁଛି।
ତେଣୁକରି ସମସ୍ତଙ୍କୁ ନିହାତି ଆସିକି ବୁଲିବା କଥା। ଆଉ ଏଇଟା ଗୋଟେ ମାନେ ଏଇଭଳିଆ ମାହୋଲ କି ଏତେ ଷ୍ଟଲ୍ ଆଉ ମାନେ ଏମିତି ଷ୍ଟେଜ୍, ମାନେ ମୁଁ ଯାଜପୁରରେ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଭଳିଆ ଷ୍ଟେଜ୍।
ଆକ୍ଚୁଆଲି ବହୁତ ବଡ଼ ଏରିଆ ଅଛି, ତ ବହୁତ ମାନେ ଭଲସେ ବୁଲାବୁଲି କରିପାରିବେ। ଆଉ ତ ଚାଲନ୍ତୁ ଯିବା, ଘରକୁ ଯିବା।
ଆରୁ ଟିକେ ବ୍ୟସ୍ତ ହେଲାଣି।
ଆର ବ୍ୟସ୍ତ ହେଲାଣି। ତ ସାଙ୍ଗମାନେ, ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତ ପ୍ଲିଜ୍ ସାଙ୍ଗମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ।
ଆମେ ଏଇଭଳିଆ ବହୁତ ମଜାଦାର ଆଣ୍ଡ ବହୁତ ମାନେ ଦର୍ଶନୀୟ ଜାଗା ସହିତ କିଛି କିଛି ନୂଆ ନୂଆ ଭିଡ଼ିଓ ଆଣିକି ଆସିବୁ।
ତ ଆମ ସହିତ କନେକ୍ଟ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Till then, bye bye, good night, take care and thanks for watching. Bye bye.
Bye bye.
ଆର ଟିକେ ବାଏ ବାଏ କହିଦେଲୁ।
Bye bye.
Bye bye, take care, I love you all.
Okay.
Okay, bye bye.